ପୁଣି ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଲଗାତାର ଚତୁର୍ଥ ଥର ପାଇଁ ବନ୍ୟା ଆସିବାରୁ ବୈତରଣୀ ଓ ସାଳନ୍ଦୀ ନଦୀ ସମେତ ଅନ୍ୟ ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିବାରେ ଲାଗିଛି। ଫଳରେ ଭଦ୍ରକ, ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଲାଣି। ବର୍ଷା ଲାଗି ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଆଖୁଆପଦା ଆନିକଟଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ପାଖରେ ଚାଲୁଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନେବାକୁ ଲାଗିପଡ଼ିଛି ପ୍ରଶାସନ।
ଲାଗି ରହିଛି ବର୍ଷା, ଧୀରେ ଧୀରେ ସଙ୍ଗୀନ ହେଉଛି ଉତ୍ତର ଓଡ଼ିଶାର ବନ୍ୟା ସ୍ଥିତି। ପୁଣି ଫୁଲିବା ଆରମ୍ଭ କରିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ପୁଣି ହନ୍ତସନ୍ତ ହୋଇଛି ଜନଜୀବନ। ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ନମ୍ବର 1। ଭଦ୍ରକ ଆରଡ଼ି ରାସ୍ତାର କୋଠାରଠାରେ ରାସ୍ତା ଉପରେ ଚାଲୁଛି ବନ୍ୟା ପାଣି। ଫଳରେ ଧାମନଗର, ତିହିଡ଼ି ଓ ଭଣ୍ଡାରୀ ପୋଖରୀର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ରାତି ସୁଦ୍ଧା ତିହିଡ଼ି ବ୍ଲକର ବାରୋ, ବିଲନା, ବାରସର, ଧାମନଗର ବ୍ଲକର ଧୁସୁରୀ, ଅସୁରାଳି, ରଇପୁର ଆଦି ପଞ୍ଚାୟତରେ ପାଣି ପଶିବା ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଲୋକେ ନାନା ହଇରାଣ ହରକତ ହୋଇଛନ୍ତି। ଲୋକଙ୍କୁ ସ୍ଥାନାନ୍ତର ସହ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଭିତରକନିକାରୁ ବୈତରଣୀ ନଦୀ ଦେଇ କୁମ୍ଭୀର ଆସିଛନ୍ତି। ତେଣୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ନଦୀ କୂଳରେ ପାଟ୍ରୋଲିଂ କରୁଛନ୍ତି। ଯେଉଁମାନେ ନଦୀ କୂଳରେ ରହୁଛନ୍ତି, ସେମାନେ ଯେମିତି କୁମ୍ଭୀର ଦାଉରୁ ବଞ୍ଚିବେ, ସେ ନେଇ ପୋଲିସ ବ୍ଲକିଂ ଆରମ୍ଭ କରିଛି ବୋଲି ମନ୍ତ୍ରୀ କହିଛନ୍ତି।
ଘର ଆଣ୍ଠିଏ ଲେଖା ପାଣି ବୁଡ଼ି ଯାଇଛି, ଘରେ ଆମେ ରହିପାରୁନୁ। ଆମେ ବି କିଛି ସାହାଯ୍ୟ ସରକାର ଠାରୁ ପାଉନୁ। ଆମେ ଯାଇକିରି ଗାଁରେ ବି ରହିଛୁ। ଦୁଇଥର ହେଇଗଲାଣି, ଆମେ ରହିପାରୁନୁ ଘରେ। ଆଣ୍ଠିଏ ଲେଖା ପାଣି, ଯିବା ବେଳକୁ ଛାତିଏ ଲେଖା ହେଇଯାଇଛି।
ଆମର ବୈତରଣୀର ମୁହାଣ ଏବଂ ଭିତରକନିକା ସହିତ ଆକ୍ସେସ୍ ରହୁଛି, ତେଣୁ କୁମ୍ଭୀର ବନ୍ୟା ଜଳରେ ଆସିବାର ସମ୍ଭାବନା ଅଛି। ବାରସର, ଗୋବିନ୍ଦପୁର ଇଏ ପଞ୍ଚାୟତ ଗୁଡ଼ିକରେ କୁମ୍ଭୀର ଆତଙ୍କ ଅଛି। ଆମେ 2 ଦିନ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନାଇଟ୍ ପାଟ୍ରୋଲିଂ ଏବଂ ମାଇକ୍ ଯୋଗେ ଲୋକମାନଙ୍କୁ ସଚେତନ କରିବାର ବ୍ୟବସ୍ଥା କରାଯାଉଛି।
ଇଏ ହେଉଛି ଦୃଶ୍ୟ ନମ୍ବର 2। ଭଦ୍ରକ ଜିଲ୍ଲାର ବନ୍ୟାଞ୍ଚଳରେ ପାଣି ଭିତରେ ଯାଉଛି ଆମ୍ବୁଲାନ୍ସ, କାରଣ ରୋଗୀକୁ ହସ୍ପିଟାଲରେ ପହଞ୍ଚାଇବାକୁ ପଡ଼ିବ। ତେଣୁ ବନ୍ୟା ଜଳକୁ ଖାତିର ନ କରି 108 ଆମ୍ବୁଲାନ୍ସ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଲାଗି ପଡ଼ିଛି। ଦୃଶ୍ୟ ନମ୍ବର 3 ଉପରେ ନଜର ପକାନ୍ତୁ। ବନ୍ୟାରେ ଭାସି ଯାଇଛି ସୁନାର ଫସଲ। ବିଲ ଭିତରେ ଏବେ ବେକେ ଉଚ୍ଚର ପାଣି। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଘୋର ଖାଦ୍ୟର ଅଭାବ ଦେଖାଦେଇଛି। ବନ୍ୟା ସତ୍ତ୍ୱେ ଗୃହପାଳିତ ପ୍ରାଣୀଙ୍କ ପାଇଁ ରାସ୍ତା ପାର୍ଶ୍ୱ ଗଛରୁ ଡାଳ ଭାଙ୍ଗି ଖାଦ୍ୟ ଯୋଗାଡ଼ କରୁଛନ୍ତି ବିପନ୍ନ। ଇଏ ହେଉଛି ଦୃଶ୍ୟ ନମ୍ବର 4। ବନ୍ୟା ଜଳରେ ଭାସିଯାଇ 3 ଦିନ ତଳେ ନିଖୋଜ ଥିବା ଧାମନଗର ପାହାଡ଼ପୁର ଗାଁର ଗଣେଶ ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ପରିବାର ଓ ଗ୍ରାମବାସୀ। ତେଣୁ ଗେଙ୍ଗୁଟି ନଦୀବନ୍ଧ ଉପରେ ତାଙ୍କୁ ଡାକିବାରେ ଲାଗିଛନ୍ତି। ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। କିନ୍ତୁ ପରିବାର ଲୋକେ ଓ ଗ୍ରାମବାସୀ ଆଶା ରଖିଛନ୍ତି ଯେ ଗଣେଶ କୌଣସି ଗଛ କିମ୍ବା ଟାପୁରେ ରହିଥାଇ ପାରନ୍ତି।
ଖାଲି ପତ୍ର ଫଟା ଡାଳ ଫାଳ ଆଣିକି ଛେଳି ଗାଈ ଗୋରୁ ଦେବା ପାଇଁ। ଆଉ
କ'ଣ ବର୍ତ୍ତମାନ ସ୍ଥିତି ଅଛି?
ବହୁତ ସ୍ଥିତି ଖରାପ। ଏଇ ସମୟରେ ବନ୍ୟା ଏଇ ଜଷ୍ଟ ଯାଇଥିଲା 6-7 ଦିନ ହେଲା, ଫେର ବନ୍ୟା ହେଇଛି। ଫେର ଟିକେ ଟିକେ କମିଥିଲା ଯାହା ଏଇ ସକାଳୁ, ଫେର ବଢ଼ି ଚାଲିଛି।
ଇଏ ହେଉଛି ଦୃଶ୍ୟ ନମ୍ବର 5, ଯାଜପୁର କାଣୀ ନଦୀର। ପାଟଣା ନିକଟ କାଣୀ ବନ୍ଧରେ ଆଉ ଏକ ଘଳିଆ ସୃଷ୍ଟି ହୋଇଛି। ସେପରି ଦଶରଥପୁରର ଦୁଦୁରା ଅଣ୍ଟା ନିକଟ କୁଆଁରେଠାରେ ବୈତରଣୀ ନଦୀବନ୍ଧ 50 ଫୁଟ ଧସିଯାଇଛି। ଯେଉଁମାନେ ଘରର ଛାତ ଉପରେ ଆଶ୍ରୟ ନେଉଥିଲେ, ସେମାନଙ୍କୁ ଉଚ୍ଚସ୍ଥାନକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିନେଇଛି। ବର୍ଷା ଲାଗି ରହିଥିବାରୁ ବନ୍ୟା ଦୁଃଖକୁ ଅଧିକ ସଙ୍ଗୀନ କରିଛି। 3ଟି ବନ୍ୟା ପରେ ପୁଣି ବନ୍ୟା ନଦୀକୂଳିଆ ଲୋକଙ୍କର ଦୁଃଖ ବଢ଼ାଇ ଦେଇଛି। ଇଏ ହେଉଛି ଦୃଶ୍ୟ ନମ୍ବର 6। ଯାଜପୁର ଦଶରଥପୁର ଅଞ୍ଚଳର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଅହିୟାସ ଅଞ୍ଚଳରେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଓଡ୍ରାଫ୍ ଟିମ୍। କେବଳ ମଣିଷ ନୁହନ୍ତି, ଗାଈ ବାଛୁରୀଙ୍କୁ ମଧ୍ୟ ପାଣିରୁ ଆଣି ଉଚ୍ଚ ସ୍ଥାନରେ ଛାଡ଼ୁଛନ୍ତି। ଗୋଟିଏ ଡାଲା ଅଟୋରେ ମା ଓ 2 ଛୁଆ ବସି ଆଶ୍ରୟ ନେଉଥିବା ବେଳେ ପାଲ ତଳେ ଆଶ୍ରୟ ନେଇଛନ୍ତି ବୃଦ୍ଧା ଦମ୍ପତି।
ଘରକୁ ଯାଇପାରୁନି, ଗୋଟେ ମାସ ହେଇଗଲା। ମୋ ଘରରେ ଆଜ୍ଞା ଥଳ ନାହିଁ କି କୂଳ ନାହିଁ। ଛୁଆମାନେ କେଉଁଠି ଅଛନ୍ତି ମୁଁ ଜାଣିପାରୁନାହିଁ। ମୁଁ ମଧ୍ୟ କେଉଁଠି ଅଛି ମୋ ଛୁଆ ଜାଣିପାରୁନାହାନ୍ତି। ମୁଁ ଆଜ୍ଞା ଜଣେ ବ୍ୟବସାୟୀ ଲୋକ, ଚା ଦୋକାନ କରିକି ଚଳେ, ବହୁତ କଷ୍ଟରେ ଦିନ କଟେ।
ପାଣି ପୁରା ଅଇଆସ ବଜାର ପୁରା ପାଣି, ତାପରେ ତରପଦା ପଞ୍ଚାୟତ, କସ୍ବା ପଞ୍ଚାୟତ, ମଲ୍ଲିକାପୁର ପଞ୍ଚାୟତ ପୁରା ପାଣି ଘେରଉରେ ଅଛନ୍ତି। ଯାହା ଥିଲା ଥିଲା ଉପରେ ଛାତ ଉପରେ କିଛି ଲୋକମାନେ ରହିଥିଲେ। କାଲିଠାରୁ ଯେଉଁ ଲଗାଣ ବର୍ଷାରୁ ସେମାନେ ବହୁତ ହଇରାଣ ହେଇକି କେଉଁଠି କ'ଣ ରହିବେ।
ବର୍ତ୍ତମାନ ବହୁତ କଷ୍ଟ ହେଉଛି ଚଳିବା କରିବା। ଘରେ ତ ମାନେ ରହି ହେଉନି, ଘରେ ଆଣ୍ଠିଏ ଆଣ୍ଠିଏ ପାଣି।
ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଖରସ୍ରୋତା, ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯାଜପୁରର ବରୀର ନାଉବାଙ୍କ, ଅରାଲୋ, ଚନ୍ଦପୁର ଆଦି ପଞ୍ଚାୟତ ଜଳମଗ୍ନ ହୋଇଛି। ନାଉବାଙ୍କଠାରେ ଘାଇ ଦେଇ ବନ୍ୟାଜଳ ପ୍ରବେଶ କରିଥିବା ବେଳେ ବରୀ ଚନ୍ଦପୁର ନିକଟରେ ପୂର୍ବରୁ ଯେଉଁ ଘାଇ ହୋଇଥିଲା, ପୁଣି ସେହି ବାଟ ଦେଇ ବନ୍ୟାଜଳ ପ୍ରବେଶ କରିବାରୁ ବରୀ ମୁଖ୍ୟ ରାସ୍ତାରେ ପାଣି ଚାଲି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳେଶ୍ୱରଠାରେ ଜଳକା ନଦୀର ବନ୍ୟା ପାଣି ଗାଁରେ ପଶିଥିବା ବେଳେ ପାଣି ଛାଡ଼ିବାର ନାଁ ନେଉନି। ବସ୍ତା ବ୍ଲକର 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ରାସ୍ତାରେ ଏବେ ବି 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଓ ପିଇବା ପାଣି ପହଞ୍ଚି ପାରୁନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲ, ଜଳେଶ୍ୱର ରାଜେଶ ପ୍ରଧାନ ଓ ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।